ଗଞ୍ଜାମ ଜିଲ୍ଲାର ରମ୍ଭା ନିକଟରେ ଥିବା ଚିଲିକାରେ ବଜ୍ରପାତ ହୋଇଛି। ସୁନେଲି ଆକାଶ ଟାଣି ନେଉଛି ଚିଲିକାର ଅନଳ ଜଳ। ରମ୍ଭା ଅଞ୍ଚଳବାସୀଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛି ତ ଆଉ କେତେଜଣଙ୍କ ମନରେ ଉତ୍ସାହ ଭରି ଦେଉଛି। ଆଉ ବର୍ଷା ମଧ୍ୟ ଅତିମାତ୍ରାରେ ଜାରି ରହିଛି। ଆଜି ସକାଳ 11ଟା ସମୟରେ ଯେତେବେଳେ ବର୍ଷା ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ରମ୍ଭା ଅଞ୍ଚଳର ପ୍ରାୟ ଲୋକମାନେ ଏହି ଦୃଶ୍ୟକୁ ଦେଖୁଥିଲେ, ଆକାଶ କେମିତି ଟାଣି ନେଉଛି ଚିଲିକା ମଧ୍ୟସ୍ଥ ଅଞ୍ଚଳରୁ ପାଣି। ଲୋକମାନେ ସେତେବେଳେ ପୁରା ଆବାକ ହେଇଯାଇଥିଲେ ଏହି ଦୃଶ୍ୟକୁ ଦେଖି। ଆଉ କେତେ ଲୋକ ମଧ୍ୟ ଏ ଦୃଶ୍ୟକୁ ଦେଖି ଖୁସି ମଧ୍ୟ ଥିଲେ। ଖୁସି ଏଇଥିପାଇଁ ଯେ ପ୍ରଥମ ଥର ଦେଖିଲେ ନିଜ ଆଖିରେ ଆକାଶ ଟାଣି ନେଉଥିବା ଚିଲିକାର ପାଣିକୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।